କେନ୍ଦ୍ରର ଯେଉଁ ରୋପ୍ୟ ଜୟନ୍ତୀ ପାଳନ ହେଉଛି, ଆଜିର ଦିନରେ ପିଲାମାନଙ୍କର ଶାରୀରିକ ବିକାଶ ଓ ବୌଦ୍ଧିକ ବିକାଶ ଗୋଟେ ଅଭିଭାବକମାନଙ୍କ ଲାଗି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। କାହିଁକିନା କେଉଁଠି ଡିଜିଟାଲ ଏବଂ AI artificial intelligence ଭିତରେ ପିଲାମାନେ ମଜି ଯାଉଛନ୍ତି। ଏହାର ନିରାକରଣ ମ୍ୟାଡ଼ାମ୍ କ'ଣ ହେଇପାରିବ?
ମୁଁ ଭାବୁଛି ଯେ ପ୍ୟାରେଣ୍ଟସ୍ମାନଙ୍କୁ ବୌଦ୍ଧିକ ବିକାଶ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କୁ କେମିତି ଭଲ ମଣିଷ ଭାବେ ବଡ଼ କରାଯାଇପାରିବ, ଯେମିତି ଆଜିର ଅତିଥିମାନେ କହିଲେ କି ସେମାନଙ୍କ ସଂସ୍କାର ଏଲଙ୍ଗ ୱିଥ୍ ସେମାନଙ୍କର ଏଜୁକେସନ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଡାଇରେକ୍ଟ କମ୍ୟୁନିକେସନ୍ ଉପରେ ମୋର୍ ଫୋକସ୍ ଦରକାର ରହୁଛି ଦାନ୍ AI ଆଉ ଡିଜିଟାଲ୍ ନଲେଜ୍ ଉପରେ।
ଡିଜିଟାଲ ଦୁନିଆରେ ମୋବାଇଲ ସର୍ବସ୍ୱ ହେଇଯାଇଛି, ଗୋଟେ ଅଙ୍ଗବସ୍ତ୍ର ଭଳିଆ। କିଏ କିଏ କହୁଛନ୍ତି ବିନା ମୋବାଇଲରେ ପିଲାମାନେ କୌଣସି ପାଠ ସହିତ ଲିଙ୍କ ରଖୁନାହାନ୍ତି। ଏଇଟା କ'ଣ ଆପଣଙ୍କ ମତାମତରେ ଆଜ୍ ଏ ଡକ୍ଟର?
ସବୁ ଜିନିଷ ବହୁତ ଆଉ ଖରାପ ୟୁଜ୍ ବହୁତ ଖରାପ ହେଇଥାଏ। ସୋ ଏମିତି ବି ବହୁତ ଜିନିଷ ଲାଇକ୍ ଏକ୍ଜାମ୍ପଲ୍ ଦେଖିବାକୁ ମିଳିଛି, ଯେଉଁମାନେ ଡିଜିଟାଲ୍ ନଲେଜ୍ ୟୁଜ୍ କରିକି ବହୁତ ଆଗକୁ ଯାଇପାରିଛନ୍ତି। ସୋ ଯଦି ଆମେ ତା'ର ଭଲ ଆଉ ଲାଇକ୍ ୟୁଜ୍ କରିପାରିବା, ତାହେଲେ ଏଇଟା ଆମ ପାଇଁ ବହୁତ ଭଲ।
ମ୍ୟାଡ଼ାମ୍, ଏଇ ଯେଉଁ ଜିଦି ଯେଉଁ ପିଲାମାନଙ୍କ ଭିତରେ ରହୁଛି, କାନ୍ଦ ରହୁଛି, ଚିଡ଼ଚିଡ଼ାପଣ ରହୁଛି, ଏଥିରୁ ଦୂରେଇ ରହିବା ଲାଗି କ'ଣ ସୂକ୍ଷ୍ମ ଉପାୟ ରହୁଛି? କେମିତି ଆମେ ଧୀରେ ଧୀରେ ପିଲାଙ୍କୁ ଏଥିରୁ ଛଡ଼ାଇ ପାରିବା? କନସେନ୍ଟ୍ରେସନ୍ କେମିତି ଗୋଟେ ପିଲାର ହଟିବ?
ସେଇଟା ଯଦି ବହୁତ ହେଇଯାଇଛି, then we have to like ଧୀରେ ଧୀରେ ସବୁ ଜିନିଷ କରିବାକୁ ପଡ଼ିବ। ଲାଇକ୍ ଗୋଟେ ଦିନରେ ସେ ଜିନିଷଟା ଆମେ ସଲ୍ଭ କରିପାରିବାନି, ତ କିଛି ମେଥଡ଼ ଆମକୁ ଆପ୍ଲାଏ କରିବାକୁ ପଡ଼ିବ ଆଉ ଧୀରେ ଧୀରେ ଗୋଟେ ପ୍ରାକ୍ଟିସ୍ ଦ୍ୱାରା ଆମେ ସେଇଟା ନିରାକରଣ କରିପାରିବା।
ଯେମିତି ଶିଶୁ ବିକାଶ କ୍ଷେତ୍ରରେ ଆପଣଙ୍କର ଶିଶୁ ବିକାଶ ସମାଜ ଉନ୍ନୟନ ସଂସ୍ଥା ବିଭିନ୍ନ ପ୍ରକାର ଆର୍ଟ ଆଣ୍ଡ କଲଚର, ନୃତ୍ୟ, ଯଦି ଆମେ ସେ ଉପରେ ଧ୍ୟାନ ଦେବା ତାହେଲେ ପିଲାମାନେ ମୋବାଇଲରୁ କମିଯିବେ କି?
ହଁ। ହଁ। ହଁ, ନିଶ୍ଚୟ। ଆଉ ସେଥିପାଇଁ ଶିଶୁ ବିକାଶ ସମାଜ ଉନ୍ନୟନର ଯେଉଁ ସବୁ ପଦକ୍ଷେପ ମାନ ରହିଛି ଆଗେ, ସେଇଟା ବହୁତ ହି ମାନେ ଲାଇକ୍ ୟୁଜଫୁଲ୍ ରହୁଛି ପିଲାମାନଙ୍କ ପାଇଁ। ଆଉ ଏଇଟା ଗୋଟେ ଗ୍ରେଟ୍ ଷ୍ଟେପ୍ ସେଇ ଜିନିଷଟାକୁ ନିରାକରଣ କରିବା ପାଇଁ।
ଜଣେ ଝିଅ ଆଉ ମହିଳା ହିସାବରେ ଆପଣଙ୍କ ସୋସିଆଲ ମେସେଜ କ'ଣ ରହିବ ଯୁବପିଢ଼ିକି?
I will say କି ଏଜୁକେସନ୍ is important, ଆଉ ବହୁତ ଅଧିକ ଝିଅମାନେ ଯଦି ପାଠ ପଢ଼ିବେ, ଆଗକୁ ବଢ଼ିବେ ଆଉ ଜାଣିବେ, ଦେନ୍ ସୋସାଇଟିରେ ଗୋଟେ ବାଲାନ୍ସ ବନିପାରିବ। That will be my message.
Thank you.
ହେଇଛି ସାର୍, ଟୋଟାଲ ଆଲୋଚନା ସତ୍ର କାର୍ଯ୍ୟକ୍ରମ କିଭଳି ଥିଲା ସାର୍? କ'ଣ ସାର୍ ଉଦ୍ଦେଶ୍ୟ ରହିଥିଲା କାର୍ଯ୍ୟକ୍ରମର?
ବହୁତ ପିଲା ଭାଗ ନେଇଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ। ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଗଲା। ଯେ କେବଳ ଚାରିକାନ୍ଥ ଭିତରେ ରହିଲେ ଜ୍ଞାନର ବିକାଶ ହୁଏନି, ଚାରିକାନ୍ଥ ଭିତରୁ ବାହାରକୁ ଆସିବାକୁ ପଡ଼ିବ ପିଲାମାନଙ୍କୁ। ସେଥିପ୍ରତି ଟିଚରମାନେ ସେ ଧ୍ୟାନ ଦେବା ଦରକାର, କାରଣ ପିଲା ଭିତରେ ଯେଉଁ ଇନହେରେଣ୍ଟ କ୍ୱାଲିଟି ଅଛି ସେ କ୍ୱାଲିଟି ଖୋଜି ବାହାର କରିବା ଦାୟିତ୍ୱ ହେଉଛି ଟିଚରମାନଙ୍କର। ଟିଚରମାନେ ଯଦି ତାଙ୍କୁ ସେ ଜିନିଷ ସ୍କୋପ୍ ନ ଦେବେ, ପିଲା କେବେ ଆଗକୁ ଆସିବେନି କହିବା ପାଇଁ। ତେଣୁ ସେଥିପ୍ରତି ଗୋଟେ ଟିଚରମାନଙ୍କ ଭୂମିକା ରହୁଛି ଯେ ପିଲାମାନଙ୍କର ଯେଉଁ ଇନହେରେଣ୍ଟ କ୍ୱାଲିଟି ତାକୁ ବାହାର କରିବା ପାଇଁ। ସେଥିପାଇଁ ଆମେ ବିଭିନ୍ନ କମ୍ପିଟିସନ୍ କରୁଛୁ, ଯାହାଦ୍ୱାରା ପିଲାର ଗୋଟେ ଫିୟରନେସ୍ କମିବ, ତାଙ୍କର ଇନହେରେଣ୍ଟ କ୍ୱାଲିଟିଟା ଡେଭଲପ୍ କରିବ, ଆଉ ସେମାନେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଭାବେ ତାଙ୍କୁ ଗୋଟେ ପରିଚୟ ସୃଷ୍ଟି ହେବ ତାଙ୍କର ବିଭିନ୍ନ ଜାଗାରେ ଯେ ଆମେ ଏଇ ଜାଗାରେ ଆମେ ଏହା କରିଛୁ ବୋଲି। କାହିଁକିନା ସେଇଟା ଆମର ଆଗାମୀ ଦିନରେ ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରରେ ବା ଅନ୍ତର୍ଜାତୀୟ ସ୍ତରରେ ପିଲାଙ୍କ ଦରକାର ସେ ଜିନିଷଟା।
ସାର୍, ଗ୍ରାମାଞ୍ଚଳରେ ଅଭିଭାବକମାନଙ୍କୁ କିପରି ସଚେତନ କରାଇବେ?
ଧୀରେ ଧୀରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରାମାଞ୍ଚଳକୁ ଗଲାଣି। ଗ୍ରାମାଞ୍ଚଳରୁ ବହୁତ ପିଲା ଆସିଥିଲେ, ବହୁତ ଗ୍ରାମାଞ୍ଚଳ ଛୋଟ ଛୋଟ ଗାଁରୁ ପିଲା ଆସିଥିଲେ। ସେମାନେ ଆଜି ଆୱାର୍ଡ଼ ପାଇ ବହୁତ ଖୁସି ଅଛନ୍ତି। ନିଶ୍ଚିତ ରୂପେ ଆମର ଯେଉଁ ମାସିକ ପ୍ରୋଗ୍ରାମ ଚାଲିଛି, ସବୁ ପିଲା ସବୁ ଗାଁ ଆଉ ସହର ଭିତରେ କୌଣସି ପାର୍ଥକ୍ୟ ରହିବନି, ସବୁ ପିଲା ଏକ୍ସପୋଜର୍ ହେବେ ଆଉ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆମର କାର୍ଯ୍ୟକ୍ରମ।